ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଣ୍ଡୁରି ପିଠା ତିଆରି କରିବି ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ରରେ। ତ ତା ପାଇଁ ଆମେ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦେଖିଦେବା। ପ୍ରଥମେ ଏଣ୍ଡୁରି ପିଠା ପାଇଁ ଆମେ ବତୁରେଇ ଦେବା ବିରି ଆଉ ଚାଉଳ। ପିଠା କରିବା ଚାଉଳ 4 ଗିନା। ଏଇ ଗିନାରେ ମୁଁ 4 ଗିନା ଚାଉଳ ଦେବି। 4 ଗିନା ଚାଉଳ ଏଠି ମୁଁ ଦେଇଦେଇଛି। ଆଉ ଯେତେ ଏଇ ଗିନାରେ ଯେଉଁ 4 ଗିନା ଚାଉଳ ନେଇଛି, 2 ଗିନା ବିରି ଦେବି। ତାର ଅଧା ଆମେ ବିରି ଦେବା। ଯେଉଁ ଗିନାରେ ଚାଉଳ ନିଆ ହେଇଛି, ସେଇ ଗିନାରେ ବିରି ଆମେ ତାର ହାଫ୍ ଦେଇଦେବା। ତ 2 ଗିନା ବିରି ଆମେ ଦେଇଦେବା। ପାଣି ଦେଇକିରି 7-8 ଘଣ୍ଟା ଆମେ ତାକୁ ବତୁରେଇ ଦେବା। ଭଲକି 7-8 ଘଣ୍ଟା ବତୁରିଲା ପରେ ଯାଇକିରି ତାକୁ ଆମେ ବାଟିକିରି ପୁଣି କିଛି ଘଣ୍ଟା ଆମେ ରଖିଦେବା। ତାପରେ ଏଣ୍ଡୁରି ପିଠା ତିଆରି କରିବା। ବିରି ଚାଉଳରେ ସଫିସିଏଣ୍ଟ ଆପଣମାନେ ପାଣି ଦେବେ, ନହେଲେ ବତୁରିବନି। କମ୍ ପାଣି ଦେଲେ ଭଲ କି ଫୁଲିବନି। ଏଇଠି ଦେଖନ୍ତୁ ମୁଁ କେମିତି ଦେଇଛି, ଯେମିତି 2 ଇଞ୍ଚ ଖଣ୍ଡେ ପାଣି ଅଧିକା ଉପରକୁ ଆସିବ, ସେମିତି ପାଣି ଦେଇକି ବତୁରେଇବେ, ତେବେ ଯାଇକି ଭଲ କି ଫୁଲିବ। ମୁଁ ବିରି ବାଟି ଦେଇଛି, ବିରିକୁ ଚିକଣକି ବାଟିଛି ଆଉ ଏତିକି ମୋଟା ହିଁ ବିରି ରଖିଛି। ଦେଖନ୍ତୁ, ପଛରେ ଆମେ ଏତେ ଲୁଣ ଦେଇ ଗୋଳେଇବା ନା, ପୁଣି ଆଉ ଟିକିଏ ସେଟା ପୁଣି ପାଣି ଟିକେ ହେଇଯିବ। ସେଥିପାଇଁ ଆଉ ପାଣି ବିଲକୁଲ ଦେଇକି ବାଟିବେନି, ଅଳ୍ପ ଟିକେ ପାଣି ଦେଇ ବାଟିବେ, ନହେଲେ ପିଠାର ସେପ୍ଟା ଭଲ ଆସିବନି। ଚାଉଳ ବି ମୁଁ ସେମିତି ଚିକଣ କରି ବାଟି ଦେଇଛି, ଆଉ ବେଶୀ ବି ପାଣି ରଖିନି। ଅଳ୍ପ ଖାଲି ଅଳ୍ପ ପାଣି ଦେଇ ଖାଲି ଟିକେ ଗ୍ରାଇଣ୍ଡ ହେଲା ଭଳିଆ ପାଣି ଦେବେ। ପାଣି ହେଇଗଲେ ଭଲ ହବନି ପିଠାଟା, ପିଠାର ସେପ୍ଟା ଭଲ ଆସିବନି। ତାକୁ ଏବେ ମୁଁ ଦୁଇଟାକ ଭଲ ଭାବରେ ମିଶେଇ ଦେବି। ପିଠଉଟା ଆମେ ଯଦି ହାତରେ ଫେଣ୍ଟିବା ତାହେଲେ ବହୁତ ଭଲ ହେବ, ଫର୍ମେଣ୍ଟ ଭଲ ହେବ। ଆଉ ହାତକୁ ଭଲକି ଧୋଇକି ପରିଷ୍କାର କରିକି ହାତରେ 5 ମିନିଟ୍ ଫେଣିବା। ଲୁଣ କିନ୍ତୁ ଏବେ ଦେବାନି। ଲୁଣଟା ଆମେ ଯେତେବେଳେ ପିଠା ତିଆରି କରିବା ସେତେବେଳେ ଲୁଣ ଦେବା। ହାତରେ ଏମିତି ଫେଣିକିରି 5 ମିନିଟ୍ ଢାଙ୍କିଦେବା। ଢାଙ୍କିକି ଆମେ 4 ଘଣ୍ଟା ରଖିଦେବା। ନଡ଼ିଆର ଯେଉଁ ପୁରଟା ଦିଆହେବ ତା ପାଇଁ ମୁଁ ରଖିଛି ନଡ଼ିଆ, ଗୋଟେ ନଡ଼ିଆର କୋରା, ଅଧା କିଲୋ କ୍ଷୀରରେ ଛେନା ଆଉ ଗୁଡ଼, 100 ଗ୍ରାମ ଗୁଡ଼, ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ। ଏଇଟା ମୁଁ ଯେଉଁ ପୁର କରୁଛି, ଛେନା ନଡ଼ିଆର ମିକ୍ସ ପୁର ଆଉ ଗୁଡ଼ରେ ମୁଁ ତାକୁ ପାଗ କରିବି। ପ୍ରଥମେ ଗୁଡ଼ ଦେଇଦେବି। ଗୁଡ଼ଟା ଟିକେ ହେଇ ଆସିଲା ପରେ ଆମେ ନଡ଼ିଆଟା ପକେଇବା। ଗୁଡ଼ଟା ଏଠି ତରଳି ଆସିଲାଣି। ପ୍ରଥମରେ ଏମିତି କରିଦେଲେ ବେଶୀ ଟାଇମ୍ ଲାଗେନି, ନହେଲେ ଟାଇମ୍ ଲାଗିବ ଆଉ ନଡ଼ିଆ ସାଙ୍ଗରେ ଭଲ ବି ମିକ୍ସ ହେବନି। ଗୁଡ଼ଟା ଏଠି ତଳି ଯାଇଛି। ତାପରେ ଆମେ ନଡ଼ିଆ ଦେବା। ନଡ଼ିଆଟା ଟିକେ ଭଲ ଭାବରେ ଭାଜିବା। ଅଧା ଭଜା ଭୁଜି ହେଇସାରିଲା ପରେ ଆମେ ଛେନା ପକେଇବା। ଗୋଟେ ନଡ଼ିଆର କୋରା କରିବା ପାଇଁ ଆମକୁ 150 ଗ୍ରାମ ଗୁଡ଼ ସଫିସିଏଣ୍ଟ ହେବ। ଚିନିରେ ବି କରିପାରିବେ, ଗୁଡ଼ଟା କିନ୍ତୁ ବହୁତ ଭଲ ଲାଗେ ଟିକେ। ଭଲ ଭାବରେ ମିଶି ଯାଇଛି ଗୁଡ଼ଟା ତା ସାଙ୍ଗରେ। ତାପରେ ଏବେ ଛେନାଟା ଦେଇଦେବା। ଟିକେ ହାତରେ ଏମିତି କରି କରିକି ଦଳି ଦଳିକି ମୁଁ ଦେଇଦେଉଛି ଭାଙ୍ଗି ଭାଙ୍ଗିକି। ଛେନାର ପରିମାଣ ବେଶୀ ଦେଲେ ବି ଚଳିବ, ଆହୁରି ବଢ଼ିଆ ଲାଗିବ। ଭଲ ଲାଗିବ। ତାକୁ ଆମେ ଏମିତି ଭାଜିବା ଯେମିତି ନଡ଼ିଆର ଗୋଟେ ବଢ଼ିଆ ବାସ୍ନା ଆସିବ।
ପୁରଟା ଏଠି ଦେଖ କି ସୁନ୍ଦର ଝୁରା ଝୁରା ଭଜା ହେଇଗଲାଣି। ତାପରେ ଆମେ ଗୋଲମରିଚ, ଅଳେଇଚର ଗୁଣ୍ଡ କରିକି ମୁଁ ରଖିଛି, ତାକୁ ଦେଇଦେବା। ଗୋଟେ ଚାମଚ ଘିଅ ବି ଦେଇଦେବା। ପୁରଟା ଏଇଠି ଆମର ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା। ପୁର ହେଇଯାଇଛି। ଏଠି ପିଠଉଟା ବି ବହୁତ ସୁନ୍ଦର କି ଫୁଲି ଯାଇଛି, ଦେଖନ୍ତୁ ବଢ଼ିଆ ଫୁଲି ଯାଇଛି। ବର୍ତ୍ତମାନ ସେଥିରେ ଆମେ ଲୁଣ ଦେଇଦେବା ଯେତିକି ଦରକାର, ଲୁଣ ବି ବେଶୀ କରିବାନି। ଆଉ ଭଲ ଭାବରେ ମିଶେଇଦେବା। ଏବେ ଆମେ ପିଠା ତିଆରି କରିବା। ଏଗୁଡ଼ା ସବୁ ହଳଦୀ ପତ୍ର, ଆଉ ଆପଣ ଫ୍ରେଶ୍ ପତ୍ର ବି ନେବେ। ମୁଁ ଏଠି ଫ୍ରେଶ୍ ପତ୍ର ନେଇଛି, ଦେଖାଉଛି ମୁଁ ଏଇଠି ପୁରା ଗ୍ରୀନ୍ ଗ୍ରୀନ୍ ଫ୍ରେଶ୍। ପିଠାଟା ବହୁତ ବଢ଼ିଆ ବାସ୍ନା ହେବ, ଦେଖନ୍ତୁ। ତ ବର୍ତ୍ତମାନ ଆମେ କାଟିଦେବା ପତ୍ରଟା। ଯେତିକି ବଡ଼ ପିଠା କରିବା ଏମିତି କରି କାଟିଦେବା। ଯେଉଁ ଟୁକୁରା ଟୁକୁରା ପତ୍ର ଗୁଡ଼ା ରହିଯାଇଛି, ସେଗୁଡ଼ା ଆମେ ଯେତେବେଳେ ଆମେ ପିଠାଟା ଯେଉଁଥିରେ ଆମେ ସିଝେଇବା, ସେ ପାଣିରେ ଏଗୁଡ଼ା ପକେଇଦେବା, ତା ଦ୍ୱାରା ବାସ୍ନାଟା ଆହୁରି ବଢ଼ିଆ ଆସିବ। ଯେମିତି ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଯେମିତି ୟାର ପଛଟା ଆଉ ଅଗଟା ତ ଆମେ କାଟିଦେବା, ଏଇଗୁଡ଼ା ସବୁ ଆମେ ପାଣିରେ ପକେଇଦେବା, ହେଲେ ପିଠାଟା ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ମୁଁ ପାଣି ବସେଇ ଦେଇଛି। ପାଣିରେ ଏଇ ଯେଉଁ ପତ୍ର ଗୁଡ଼ା ସବୁ ବାହାରିଛି ପଛ ଆଡ଼ୁ ଆଉ ଅଗ ପତ୍ର ସବୁ କାଟି ଦେଇଥିଲି, ତାକୁ ପାଣିରେ ପକେଇଦେବି, ବାସ୍ନା ଭଲ ଆସିବ ପିଠାର। ତାକୁ ଫୋପାଡ଼ିବେନି, ଏ ପାଣିରେ ହିଁ ପକେଇଦେବେ। ତାପରେ ଏଠି ମୁଁ ଇଟଲିର ଛାଞ୍ଚ ଲଗେଇଦେବି ଟିକେ। ତା ଉପରେ ବି ଯେଉଁ ଆମେ କାଟିକି ରଖିଥିଲେ ୱେଷ୍ଟ ପତ୍ର ଗୁଡ଼ା, ସେଗୁଡ଼ା ବି ଏମିତି ରଖିଦେବା ଟିକେ। ତାପରେ ବର୍ତ୍ତମାନ ଆମେ ପିଠାରେ ପୁର ଦେଇକି ଏଠି ସିଝେଇବା। ଏମିତି ଗୋଟେ ପତ୍ର ନେବି, କାଟି ଦେଇଛି ଯେତିକି, ମୁଁ ଟିକେ ବଡ଼ ବଡ଼ କରି କାଟିଛି, ଛୋଟ ବି କାଟିଛି। ସେଥିରେ ଆମେ ପିଠଉ ରଖିଦେବା। ପିଠଉଟା ବହୁତ ବଢ଼ିଆ ହେଇଛି, ବେଶୀ ପାଣି ହେଇନି କି ବେଶୀ କାଠ ବି ହେଇନି। ପିଠଉଟା ଏଠି ରଖିଦେବା। ତା ମଝିରେ ପୁରଟାକୁ ରଖିଦେବା। ପୁରଟା ଟିକେ ଏମିତି ଦବେଇ ଦବେଇ ଦେବା, କିନ୍ତୁ ପିଠାଟା ପୁରଟା ବାହାରି ଆସିବନି। ତାପରେ ତାକୁ ଆମେ ଏମିତି ଭାଙ୍ଗିଦେବା ଆଉ ତାପରେ ରଖିଦେବା। ପୁର ଦେଇକି ଏଗୁଡ଼ା ମୁଁ ସବୁ କରିଦେଇଛି। ବର୍ତ୍ତମାନ ମୁଁ ଏବେ, ବହୁତ ଜଣ ଅଛନ୍ତି ନଡ଼ିଆ ପୁର ଖାଇବାକୁ ବିଲକୁଲ ଟିକେ ଭଲ ପାଆନ୍ତିନି, କିଛି ସାଧା ପିଠା ଖାଇବାକୁ ଭଲ ପାଆନ୍ତି। ମୋ ହଜବେଣ୍ଡ ବି ଏମିତି ସାଧା ପିଠା ଖାଆନ୍ତି, ପୁର ଦେଲେ ସିଏ ଏତେ ଭଲ ପାଆନ୍ତିନି, ଖାଆନ୍ତି କିନ୍ତୁ ଏତେ ଭଲ ପାଆନ୍ତିନି। ମୁଁ ତାଙ୍କ ପାଇଁ ସାଧା ପିଠା ତିଆରି କରୁଛି, ଏମିତି ଖାଲି ପିଠଉ ଦେଇକି, ଏଠି ବିନା ପୁର ଦେଇକି କରୁଛି। ଏଇଟା ମୋ ହଜବେଣ୍ଡଙ୍କ ପାଇଁ କରୁଛି, ସେ ପୁର ଭଲ ପାଆନ୍ତିନି ସେଥିପାଇଁ। ପିଠା ତ ସବୁ ମୁଁ ଦେଇ ଦେଇଛି। ବର୍ତ୍ତମାନ କଭର ବନ୍ଦ କରିଦେବା ଆଉ ତାକୁ ଷ୍ଟିମ୍ ହେବାକୁ ଦେବା। ଏବେ ଆମେ ଖୋଲିକି ଦେଖିବା ପିଠାଟା। ପିଠାଟା ହେଇଯାଇଛି। ପିଠାଟା ସିଝିବା ପାଇଁ ଆମକୁ 20ରୁ 25 ମିନିଟ୍ ଲାଗିବ। ତ 20 ମିନିଟ୍ରୁ 25 ମିନିଟ୍ ଭିତରେ ପିଠାଟା ମୁଁ ସିଝେଇଛି ଆଉ ପିଠାଟା ବି ହେଇଯାଇଛି। ଗ୍ୟାସ୍ ତ ବନ୍ଦ କରିଦେଇଛି। ପିଠାଟା ବହୁତ ଗରମ ଅଛି, ତଥାପି ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପିଠାଟା ବହୁତ ହି ବଢ଼ିଆ ହେଇଛି। ପିଠାଟା ଦେଖନ୍ତୁ ବହୁତ ହି ନରମ ହେଇଛି, ଦେଖିପାରୁଥିବେ, ଆଉ ବହୁତ ହି ବଢ଼ିଆ ହେଇଛି। ପୁର ବି ଭିତରେ ଅଛି। ଏଇଠି ମୋର ପିଠା ତ ପୁରା ତିଆରି ହେଇଯାଇଛି।
କିନ୍ତୁ ମୁଁ ତାକୁ ଆଜି ଘୁଗୁନି ତରକାରୀ ସାଙ୍ଗରେ ବାଢ଼ୁଛି। ଆପଣମାନେ ସେଥିରେ ଘାଣ୍ଟ ତରକାରୀ ବି କରିପାରିବେ, ଆଳୁ ତରକାରୀ ବି କରିପାରିବେ, ମାଂସ ତରକାରୀ ସାଙ୍ଗରେ ବି ଖାଇପାରିବେ। ଆପଣଙ୍କର ଇଚ୍ଛା, ଆପଣ ଯେମିତି ଯେଉଁ ଯାହା ସାଙ୍ଗରେ ବି ଖାଇପାରିବେ, ଖାଲି ବି ଖାଇପାରିବେ। ତାହେଲେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଆଉ ପ୍ରଥମାଷ୍ଟମୀରେ ଏମିତି ପିଠା କରିକି ବି ଖାଇବେ। ତାହେଲେ ମୁଁ ରହୁଛି, ନମସ୍କାର,